ତେବେ ଆତ୍ମହତ୍ୟା ଏକ ଦୁର୍ବଳ ବା ବିକୃତ ମାନସିକତାର ପରିଚୟ ଦେଇଥାଏ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଅନେକ ଶବ୍ଦ ଆମେ ଗୋଟେ ନିଜେ ତିଆରି କରନ୍ତି, ଆତ୍ମାର ହତ୍ୟା ହୁଏନି। ମୋ କଥାଟା ବୁଝନ୍ତୁ। କିନ୍ତୁ ତା ସତ୍ତ୍ୱେ ବି ସମସ୍ତେ ଜାଣିଛନ୍ତି ଆତ୍ମହତ୍ୟା।
ଆତ୍ମହତ୍ୟା
ଏମିତି ମାନେ ଗୋଟେ ରୂଢ଼ି ଶବ୍ଦ ଅଛି ନା, ବିଭିନ୍ନ ପ୍ରୟୋଗ। ଆତ୍ମହତ୍ୟା କଥା ହେଉଛି
ଅମର ଆତ୍ମାର ତ କେବେ ଆଜ୍ଞା।
ଆତ୍ମହତ୍ୟା ଶବ୍ଦର ଏଠି ଅର୍ଥ ହେଉଛି ନିଜକୁ ନିଜେ ମାରିଦେବା, ନିଜକୁ ନିଜେ ସଂସାର ବିଦାୟ ନେବା। ଦେଖନ୍ତୁ, ପରମାତ୍ମା ଯଦି ଆତ୍ମହତ୍ୟା କରିବାକୁ ଆମକୁ ଥାନ୍ତେ, ତାହେଲେ ଏତେ ବିକଳ୍ପ କାହିଁ ସୃଷ୍ଟି କରିଛନ୍ତି?
କରିଥାନ୍ତେ ଆଜ୍ଞା।
ଶୁଣନ୍ତୁ, ଆପଣ ଜଣଙ୍କ ସହିତ ପଡ଼ିଲାନି କିମ୍ବା କେଉଁ ଗୋଟେ ଗୋଷ୍ଠୀ ସହିତ ମିଶିଲାନି ବା ଆପଣଙ୍କୁ କେଉଁ ପରିସ୍ଥିତିରେ ଭଲ ଲାଗିଲାନି, ପରମାତ୍ମା ଗୋଟିଏ ବିକଳ୍ପ ରଖିଛନ୍ତି। ମୋ କଥା ବୁଝନ୍ତୁ, ପତି ପତ୍ନୀ ସମ୍ପର୍କ ହଉ, ଭାଇ ଭାଇ ସମ୍ପର୍କ ହଉ, ବାପ ପୁଅ ସମ୍ପର୍କ ହଉ, ପଡ଼ିଶା ପଡ଼ିଶା ସମ୍ପର୍କ ହଉ, କେଉଁ ସମ୍ପର୍କ ଗୋଟେ ନଷ୍ଟ ହେଲା, ଗୋଟେ ସମ୍ପର୍କ ନଷ୍ଟ ହେଲେ ଗୋଟିଏ ସମ୍ପର୍କ ଅଛି।
ସେଇଥିପାଇଁ ତ ଆମେ ଏଟାକୁ ଗୋଟେ ଭାବୁଛେ ଯେ ଦୁର୍ବଳ ଗୋଟିଏ ମନ ରହୁ ବା ମାନସିକତା ହଉ ବା ବିକୃତ ମାନସିକତା, ଯାହା ବି ଆପଣ କହିବେ।
ଦେଖନ୍ତୁ, ମାନସିକତା ବିକୃତ ହେଲେ ମଣିଷ ପାଖରେ ବହୁତ ପାଗଳ ବି ହେଇଯାଉଛନ୍ତି। ଆମେ ଦେଖିବୁ ଗୋଟେ ପାଗଳ ବି ଆତ୍ମହତ୍ୟା କରୁନି। ପାଗଳଟା ବୁଲୁଛି, ତଳେ ପଡ଼ୁଛି, କେତେବେଳେ କେମିତି ଧୂଳିରେ ଶୋଉଛି, ସବୁ କଥା ଯେତେ କରୁଛି। ଆପଣ ଲକ୍ଷ୍ୟ କରିଥିବେ, କ୍ଷମା କରନ୍ତୁ ମୁଁ କାହାକୁ ଏ ଦୃଷ୍ଟିରୁ କହୁନି, କୁଷ୍ଠରୋଗରେ ବିଶାଳ କଷ୍ଟ ପାଉଥିବେ। ତାକୁ ତୁମେ ଯେ ଗୋଟେ ପରୀକ୍ଷା କରିବା ପାଇଁ କହିବ, ଭାଇ ମୁଁ ଗୋଟେ ବିଷ ଶିଶି ଦେଉଛି, ତୁ ପିଇ ଦେଇକି ମରିଯା, ମରିବ? ନାଇଁ ନାଇଁ, ଡାକ୍ତର କହିଛି ମୋର ଭଲ ହେଇଯିବ, ମୁଁ ଔଷଧ ଖାଉଛି। ବଞ୍ଚିବା ପାଇଁ ଜୀବନ ପ୍ରଭୁ ଆମକୁ ଦେଇଛନ୍ତି, ମୃତ୍ୟୁ ପାଇଁ ନୁହେଁ। ମୃତ୍ୟୁଟା ତ ହେବ, ସେ ଅଲଗା କଥା। ଶରୀର ଯେତେବେଳେ ଆମ ସମର୍ଥ ହେବ ନାହିଁ, ଶରୀର ଯେତେବେଳେ ଆଉ ଆତ୍ମା ଭାବିବ ଯେ ଶରୀର ବର୍ତ୍ତମାନ ଅନୁପଯୋଗୀ ହେଲାଣି, ସେ ତାହେଲେ ଧୀରେ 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 ଯିବ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ମୋ କଥା ଶୁଣନ୍ତୁ, ମୁଁ ଆତ୍ମହତ୍ୟା କ'ଣ ପାଇଁ କରିବି? ମୁଁ ଭାବିବି ମୋ ଜୀବନର ଆଉ କିଛି ମୂଲ୍ୟ ନାହିଁ, ମୋ ବଞ୍ଚିବାର ଆଉ ମାନେ କ'ଣ? ଏ ତ କଥା। ଆଉ କ'ଣ, ମଣିଷ ଯେତେବେଳେ ଭାବୁଛି ମୋର ଆଉ ବଞ୍ଚିବାର କ'ଣ ଅଛି ଆବଶ୍ୟକତା କ'ଣ, ମୋତେ କେହି ଭଲ ପାଉନାହାନ୍ତି, ମୋ କଥା କେହି ବୁଝିପାରୁନାହାନ୍ତି, ମୋତେ ସମସ୍ତେ ଖରାପ ଭାବୁଛନ୍ତି, ଏମିତି ଗୋଟେ ତ ଭାବନା। ଆଉ କ'ଣ?
ଗୋଟିଏ ରିପୋର୍ଟ ଅନୁଯାୟୀ ଦେଖାଯାଇଛି ଯେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଆତ୍ମହତ୍ୟାର ସଂଖ୍ୟା ଅଧିକରୁ ଅଧିକ ବୃଦ୍ଧି ପାଇଛି ଏବଂ ବିଶେଷ କରି ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଧିକ ଦେଖାଯାଉଛି। ଏହାର କାରଣ କ'ଣ?
ହଁ, ଏହାର କାରଣ ମୁଁ ସେ କଥା କହି ଆସୁଥିଲି, ଆମେ ଗୋଟେ ପ୍ରସଙ୍ଗ ପୁଣି ଆସିଲେ। ମୁଁ ଗୋଟେ କଥା ଦେଖନ୍ତୁ, ଆତ୍ମହତ୍ୟାର ଦୁଇ ତିନିଟା କାରଣ ହେଉଛି। କାରଣ ହେଉଛି ମୋ କଥା କେହି ବୁଝୁନାହାନ୍ତି, ମୋ କଥା କେହି ବୁଝୁନାହାନ୍ତି ବା ମୋତେ ସମସ୍ତେ ଅବହେଳା କରୁଛନ୍ତି, ମୁଁ ଅନ୍ୟମାନଙ୍କ ପାଇଁ ଅଯୋଗ୍ୟ, ମୋର ଆବଶ୍ୟକତା ଆଉ କିଛି ନାହିଁ। ଏମିତି ଦୁଇ ଚାରିଟା କାରଣ
ଯେ ଏଇଟା ସମସ୍ତଙ୍କ ମନରେ ଆସିନଥାଏ।
ନାଇଁ, ସମସ୍ତଙ୍କ ମନରେ। କିନ୍ତୁ ଶୁଣନ୍ତୁ, ପିଲାଟି ଭାବୁଛି ମୁଁ ଯାହା ମାଗିଲା ମା ବାପା ମୋତେ ଦେଉନାହାନ୍ତି।
ଆଜ୍ଞା।
ମୁଁ ତମେ ଯେଉଁ କହୁଛ, ମୁଁ ସ୍ପଷ୍ଟ ଅନେକ ଲୋକଙ୍କର ଦେଖିଛି, ମାଆକୁ ମୋବାଇଲ ମାଗିଲା ପିଲା, ନବମ ଶ୍ରେଣୀ ପଢ଼ୁଥିବା ପିଲା, ବୟସ 14 ବର୍ଷ,
14 ବର୍ଷ,
ନବମ ଶ୍ରେଣୀ ପାଠ, 14 ବର୍ଷ, 15 ବର୍ଷ ହେବନି, 13-14 ବର୍ଷର ପିଲା ମାଆକୁ ମୋବାଇଲ ମାଗିଲା ଦେଖିବା ପାଇଁ। ମା କହିଲା ମୋବାଇଲ ମୁଁ ତ ଦେବିନି। ବାରମ୍ବାର ମାଗିଲା, ଦେଲାନି ଦେଲାନି, ଘରକୁ ଗଲା, ରସି ଲଗେଇ ଦେଇ ମରିଗଲା।
ଆଜ୍ଞା, ଏଇଟା ଆମେ ଖବରକାଗଜରେ ପଢ଼ିଥିଲେ।
ମୁଁ ଗୋଟେ ଉଦାହରଣ କହୁଛି। ଆଚ୍ଛା, ମୋବାଇଲଟା ନଦେବା ଦେବା ଏ ପଛର ଦୋଷ କଥା ଚିନ୍ତନ କରିବା। ପିଲାଟା କ'ଣ ଭାବୁଛି, ମୋ କଥା ମା ରଖିଲାନି, ମୁଁ ବଞ୍ଚିକି ଲାଭ କ'ଣ? ମାନେ ଆଚ୍ଛା, ଏଇ ଯେଉଁ ଆତ୍ମହତ୍ୟାର କଥାଟା ସେ ଶିଖିଲା କେଉଁଠୁ? ବିଭିନ୍ନ ଟିଭି ମାଧ୍ୟମରେ ଦେଖୁଛି, ବିଭିନ୍ନ ମାନେ ଚ୍ୟାନେଲରେ ଦେଖିଲା, ଜାଣୁଛି ଯେ ମୃତ୍ୟୁର ଇଏ ମଧ୍ୟ ଗୋଟେ ମାର୍ଗ। ମାନେ ଜୀବନକୁ ନିଜକୁ ଆବଶ୍ୟକତା ଅନାବଶ୍ୟକ ଭାବିଲା ବେଳେ ଜୀବନଟାକୁ ନଷ୍ଟ କରିବାକୁ ପଡ଼ିବ ନା, ଜୀବନ ନଷ୍ଟ କରିବା ଗୋଟେ ମାର୍ଗ। ସେ ଦେଖିଲା କିଏ ଡେଇଁ ପଡ଼ୁଛି ଟ୍ରେନ୍ ଆଗକୁ, କିଏ ବିଷ ପିଇ ଦେଉଛି, କିଏ ଦୌଡ଼ି ଦେଉଛି, ବିଭିନ୍ନ ପ୍ରକାର ଦେଖୁଛି। ମୁଁ କହୁନି ଏଗୁଡ଼ାକ ବି ଦେଖିବା ଭୁଲ ବୋଲି କହୁନି, ସମାଜରେ ସବୁ କଥା ଆମକୁ ଶିକ୍ଷା ଦିଆଯାଉଛି,
ତାକୁ ଆମେ କିପରି ଭାବେ ଗ୍ରହଣ କରିବା, ନିଜ ଜୀବନରେ କିପରି ଭାବେ ଆପଣେଇବା।
ଯେଉଁ କଥା କହିଲେ ବର୍ତ୍ତମାନ ଛାତ୍ର ସମାଜ କାହିଁ କରୁଛି, ଛାତ୍ର ସମାଜର ବଡ଼ କଥା ହେଉଛି ପିଲାଟି ବେଳେ ଆମେ ତାକୁ ଶୃଙ୍ଖଳିତ କରିନାହାନ୍ତି। ହଠାତ୍ ଶୃଙ୍ଖଳିତ କଲାବେଳକୁ ସେମାନେ ବର୍ତ୍ତମାନ ଯେଉଁ ସ୍ତରକୁ ଗଲେଣି ନିଜର ମନକୁ ସଂଯମିତ କରିପାରୁନାହାନ୍ତି।
ଆଜ୍ଞା, ଠିକ କଥା। ପିଲାଟି ବେଳୁ ମାନେ ଗୋଟେ ଚାପରେ ରହୁଛନ୍ତି ବୋଲି ଅନେକ ସମୟରେ
କେବଳ ଚାପରେ ନୁହେଁ ମା, ବଡ଼ କଥା ହେଉଛି ପିଲାକୁ ଆପଣ ଖାଇଲା ବେଳେ ମୋବାଇଲ ଦେଖିଲେ ସେ ଖାଇଲା, ହଁ, ମୋବାଇଲଟା ପାଖରେ ରଖିଲେ ସେ ଖାଉଛି, ମୋବାଇଲ ବନ୍ଦ କରିଦେଲେ ଖାଉନି। ତାହେଲେ ମୋବାଇଲଟା ତାର ଗୋଟେ ଜୀବନ ହେଇଗଲା। ଆଚ୍ଛା, ସେଇ ପିଲା ଯେତେବେଳେ 14-15 ବର୍ଷ, ତମେ କହିବ ତୁ ଆଉ ମୋବାଇଲ ଧରନା, ମୋବାଇଲ ଦେଖିବା ଦରକାର ନାହିଁ, ସେ କ'ଣ କରିବ? ତା ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଉଛି। ପ୍ରତିକ୍ରିୟା ସୃଷ୍ଟି ହେଲା ପରେ ତା ବିକଳ୍ପ କିଛି ନାହିଁ, ସେ ଭାବୁଛି ମୋର ବଞ୍ଚିକି ଲାଭ କ'ଣ?
ଜୀବନଟାର ମୂଲ୍ୟ ସେ ବୁଝିନି, କିନ୍ତୁ ମରିବାର ସ୍ୱାଦଟାକୁ ଅନୁଭବ କରୁଛି ସେ ବେଶୀ। ଜୀବନର ସ୍ୱାଦ ତା ପାଇଁ ଜୀବନ ବିକଳ୍ପ ନୁହେଁ। ଜୀବନଟା ହେଉଛି ବର୍ତ୍ତମାନ ସେ ମରିବାଟାକୁ ବେଶୀ ଗୁରୁତ୍ୱ କାହିଁ ଦେଲା? ମୋ କଥା କେହି ଶୁଣୁନାହାନ୍ତି, ମରିଯିବି ଆଉ। କିନ୍ତୁ ସେ ପିଲା ଯଦି ଆଉ ଟିକେ ପରିପକ୍ୱ ବୁଦ୍ଧି ହେଇଥାନ୍ତା, ସେ ବୁଝିଥାନ୍ତା ଜଣେ ଲୋକ ବୁଝିଲାଣି, କ'ଣ ଅଛି, କାଲି ସକାଳେ ମୁଁ ଚାକିରି କରିବି, ରୋଜଗାର କରିବି, ମୁଁ ନିଜେ ମୋବାଇଲ କିଣିବି, ମୁଁ ସେତେବେଳେ ମା ମୋତେ କାହିଁ ଅଟକେଇବ? କିନ୍ତୁ ସେଇଭଳି
ଆପଣ ଯେଉଁ କଥା କହୁଥିଲେ ଯେ ଗୋଟେ ଶୃଙ୍ଖଳିତ ପରିବେଶ ଭିତରେ ସେମାନେ ଯଦି ମୂଳରୁ
ବଢ଼ି ଯାଇଥାନ୍ତେ, ତାହେଲେ
ଏଇଟା ଏଇ ଯେଉଁ ମାନସିକତା ସାଙ୍ଗେ ସାଙ୍ଗେ ସୃଷ୍ଟି ହେବନି। ଏବଂ ତା ଛଡ଼ା ଆହୁରି ଅନେକ କାରଣ ମଧ୍ୟ ରହିଥାଏ, ଯେମିତିକି ଚାକିରିରେ କିଛି ଅସଫଳତା ବା ପ୍ରେମରେ ଅସଫଳତା ବା କିଛି ଯନ୍ତ୍ରଣାଦାୟକ ବ୍ୟାଧି ମଧ୍ୟ ରହିଥାଏ, ଯେଉଁଥିପାଇଁ କି ସେମାନେ ବହୁତ ସମୟ ଯେ ମାନସିକ ଅବସାଦରେ ରହିକି ତାପରେ ଗୋଟେ ଆତ୍ମହତ୍ୟାର ଗୋଟେ ଷ୍ଟେପ୍ ନେଇଥାନ୍ତି ବା ଯାଇଥାନ୍ତି।
ଦେଖନ୍ତୁ, ଗୋଟେ ବଡ଼ କଥା ଆପଣ କହିଲେ, ୟାର ଗୋଟେ ବଡ଼ ଜିନିଷ ହେଉଛି ଅସଫଳତା ହିଁ ୟାକୁ ଆମକୁ ପ୍ରେରଣା ଦେଉଛି। ସେ ଯେଉଁଥିରେ ଅସଫଳତା ହଉ, ଚାକିରି ଅସଫଳତା ହଉ, ପ୍ରେମରେ ଅସଫଳତା ହଉ, ଯେଉଁଥିରେ ଅସଫଳତା ହଉ, ମୋର କଥା ବୁଝନ୍ତୁ। ମୁଁ ବିଚାରା ସେ ପ୍ରେମିକ କିଏ, ପ୍ରେମିକା କିଏ, କିଏ ଝିଅ କି ପୁଅ କିଏ ମରୁଛି ମୁଁ କାହାକୁ କହୁନି। ମୁଁ ଖାଲି ଗୋଟିଏ କଥା କହୁଛି, ଆଜି ତମେ କ'ଣ ସେ ତାରି ପାଇଁ ଯେ ସଂସାରକୁ ଆସିଥିଲ? ସେ ପୁଅ ହଉ ଝିଅ ହଉ, ତମେ କ'ଣ ସେ ପୁଅଟି ପାଇଁ ସଂସାରକୁ ଆସିଥିଲ? ତମର ଆଉ କେହି ପ୍ରିୟ ନାହାନ୍ତି?
ହଁ, ଯେଉଁମାନେ ଟିକେ ଅଧିକ ଇମୋସନାଲ ହେଇଥାନ୍ତି ହୁଏତ ସେମାନେ ସେଇ ଗୋଟେ ଆଗେଇ ନେଇଥାନ୍ତି।
ମୁଁ ସେଇ କଥାଟା କହୁଛି ବା, ସେ ପୁଅ ହଉ ଝିଅ ହଉ, ମୋତେ ସେ ପୁଅଟା ପଚାରିଲେ ମୁଁ ଆତ୍ମହତ୍ୟା କରିବି, ମୋତେ ସେ ଝିଅଟା ଭଲ ପାଇଲାଣି ମୁଁ ଆତ୍ମହତ୍ୟା କରିବି। ଆରେ ଭାଇ ଶୁଣ, ତମ ମା କେତେ ସ୍ନେହ କରିଛି, ବାପା କେତେ ସ୍ନେହ କରିଛି, ଭାଇ କେତେ ସ୍ନେହ କରିଛି, ତମକୁ କେତେ ଗାଁ ସାରା ଲୋକ କେତେ ଭଲ ପାଇଛନ୍ତି, ଏ କାହାରି ପାଇଁ ଜୀବନ ଗୋଟିଏ ଲୋକ ପାଇଁ ମରିବାକୁ ଜୀବନଟା ବଞ୍ଚିଥିଲି ମୁଁ ନା? ମୁଁ ଏପରି ବଞ୍ଚିବି ତା ବଞ୍ଚିବାକୁ ମୁଁ କଷ୍ଟକର କରିଦେବି। ମୋ ଶବ୍ଦଟା ବୁଝ, ମୁଁ ଏହା ବୁଝେ।
ହଁ, ଏବଂ ଈଶ୍ୱରଙ୍କ ସୃଷ୍ଟିରେ ମନୁଷ୍ୟ ମଧ୍ୟ ଶ୍ରେଷ୍ଠ ଜୀବ, କେତେ ଜନ୍ମର ପୁଣ୍ୟ ବଳରେ ହିଁ ମନୁଷ୍ୟ
ମିଳିଛି, ତାକୁ ଆମେ ଏଇଭଳି ନଷ୍ଟ କରିବା। ଭାଗବତ ଲେଖିଲେ ବା ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଏ ପୃଥିବୀରେ ଜନ୍ମ ହେଇଛି ଅନେକ ଜନ୍ମର ତପସ୍ୟା ଫଳରେ। ଆଉ ଗୋଟେ କଥା ଆପଣ ଚିନ୍ତନ କରନ୍ତୁ, ମୋତେ ଏ ଜୀବନଟା ମିଳିଲା, ମୁଁ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ, ଜ୍ଞାନ ଅର୍ଜନ କରିବା ପର୍ଯ୍ୟନ୍ତ କେତେ ଲୋକଙ୍କ ଦାନରେ ବଞ୍ଚିଛି। ସେମାନଙ୍କ କଥା ଟିକେ
ସମସ୍ତକୁ ସେଇ ସବୁ ଘଟଣାକୁ ଜଣେ ଭୁଲିଯାଏ ଏବଂ ସାଙ୍ଗେ ସାଙ୍ଗେ ଗୋଟେ ଚରମ ପଦକ୍ଷେପ ନେଇଯାଏ।
ନାଇଁ, ମୁଁ ସେ ନିଷ୍ପତ୍ତି, ମୋର କଥା ହେଉଛି ଯଦି ମୋର ସ୍ୱାମୀ ସହିତ ପଡ଼ିଲାନି, ମୋର ସ୍ତ୍ରୀ ସହିତ ପଡ଼ିଲାନି, ମୋର ପୁଅ ସହିତ ପଡ଼ିଲାନି, ମୋର ଝିଅ ସହିତ ପଡ଼ିଲାନି, କି ବୋଉ ସହିତ ପଡ଼ିଲାନି, କି ଭାଇ ସହିତ ପଡ଼ିଲାନି, ତାକୁ ଛାଡ଼ିଦେବି।
ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଥିଲେ ଯେ ମନୁଷ୍ୟ ନିଜ ଭାଗ୍ୟର ନିଜ ଦେବତା ଏବଂ ସମସ୍ତଙ୍କ ମଧ୍ୟରେ କିଛି ନା କିଛି ଗୋଟେ ଐଶ୍ୱରିକ ଶକ୍ତି ନିହିତ ରହିଛି। ଆମେ ତାକୁ ସନ୍ଧାନ କରି ଯଦି ସଠିକ୍ ସମୟରେ ତାକୁ ଉପଯୋଗ କରିପାରିବା, ତେବେ ଏଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ ନାହିଁ।
ଭାଗ୍ୟ କର୍ମଫଳରୁ ତିଆରି। ଭାଗ୍ୟ କାହାକୁ କୁହନ୍ତି? ଭାଗ୍ୟ ମାନେ ପା କର୍ମଫଳ। ଗତକାଲି ଜଣଙ୍କ ସହିତ ଯାହା କରିଥିଲେ, ଆଜି ତାର ଯେଉଁ ଫଳଟା ପାଉଛି ସେଟା ଭାଗ୍ୟ ବୋଲି, ଭାଗ୍ୟରେ ଥିଲା ବୋଲି କହୁଛି। ଆଉ କ'ଣ ଏ କର୍ମ କରିଥିଲା କି ମୁଁ କରିଛି? ମୁଁ ଭାଗ୍ୟର ମୁଁ ନିର୍ମାତା ନା ଆଉ କିଏ ନିର୍ମାତା? ମୋ ଭାଗ୍ୟର ମୁଁ ନିର୍ମାତା। ଦ୍ୱିତୀୟ କଥା ଦେଖନ୍ତୁ, ନିଜେ ସତ୍ ଲୋକମାନଙ୍କ ସହିତ ସଂସ୍ପର୍ଶରେ ଆସ, ଆସିଲେ କ'ଣ ବୁଝିବ, ତମେ ଦୁଃଖରେ ଅଧୀର ହେବନି
କି ସୁଖରେ ବିଭୋର ହେବନି।
କାହିଁକି ହେବନି ଜାଣିଛନ୍ତି? ଆମର ମନେ ଥିବ, ମୁଁ ଗୋଟେ ପୂର୍ବରୁ ବୋଧେ ଆଲୋଚନା କରିଥିଲେ, ମୁଁ ମନେ ପକାଇ ଦେଉଛି। ଥରେ କୃଷ୍ଣ ଆଉ ଅର୍ଜୁନ ଦୁଇ ଜଣ ସାଙ୍ଗରେ ବୁଲୁଛନ୍ତି। କୃଷ୍ଣ କହିଲେ ଅର୍ଜୁନ, ଏପରି ଗୋଟେ ବ୍ଲାକ୍ ବୋର୍ଡ଼, ଏପରି କାନ୍ଥରେ ଗୋଟେ ଶବ୍ଦ ଲେଖ ଯାହା ଦୁଃଖରେ ମଧ୍ୟ ମାନେ ଗ୍ରହଣ କରିହେବ, ସୁଖରେ ବି ଗ୍ରହଣ କରିହେବ। ସେ ଲେଖିଲେ ଯେ ଏ ସମୟ ସର୍ବଦା ରହିବ ନାହିଁ, ଏ ସମୟ ସର୍ବଦା ରହିବ ନାହିଁ। ସୁଖରେ ବିଭୋର ଭଳି ବି ଦେଖିଦେଲେ ଆମ ଭିତରେ ଗର୍ବ ମିଶିବନି, ଏ ସମୟ ସର୍ବଦା ରହିବନି।
ଏବଂ ଦୁଃଖରେ ଦେଖିଲେ ମଧ୍ୟ
ଦୁଃଖରେ ଦେଖିଲେ ଦୁଃଖ ବି ସର୍ବଦା ରହିବନି। 12 ଘଣ୍ଟା ରାତି ପରେ ନିଶ୍ଚିତ ସକାଳ ହେବ, ଆଉ ସକାଳଟା ହେଇଯିବ ମାନେ ନିଶ୍ଚିତ ରାତି ହେବ।
ସେତିକି ସମୟ ସେଇ ଧୈର୍ଯ୍ୟର ସହିତ ରହିବା।
ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି ଦୁଃଖ ସୁଖ ସର୍ବଦା ଲାଗି ରହିଛି। ଜୀବନରେ ଦୁଃଖ ବି ଆସିବ, ସୁଖ। ହଁ, ଆଉ ଗୋଟେ ବଡ଼ କଥା ହେଉଛି, ଜଣେ ବୁଝିବା ଲୋକଟେ ବୁଝିବ, ଦୁଃଖ ମୋତେ ସଚେତନ କରାଏ, ଶୃଙ୍ଖଳିତ କରାଏ, ଶିକ୍ଷିତ କରାଏ ଏବଂ ବହୁ ଅନୁଭବୀ କରାଏ। ମା ଦେଖନ୍ତୁ, ପ୍ରତ୍ୟେକ ଦୁଃଖ ମୋତେ କିଛି ନା କିଛି ଶିକ୍ଷା ଦେଇକି ଯାଇଛି। ମୁଁ ଏଇଟା ଭୁଲ କରିଥିଲି, ଆଜି ଦୁଃଖ ପାଉଛି, ଏଇଟା ଦ୍ୱିତୀୟ ଥର ନ କରିବାର ଶିକ୍ଷାଟା ପାଇଲା ନାହିଁ। ମନେ କର ତୁମ ସହିତ ଗୋଟେ ଅପ୍ରିୟତା କରିଦେଲି, ତୁମେ ମୋତେ ଯେମିତି ଗୋଟେ ସମ୍ବୋଧନ କରୁଥିଲ, ଯେମିତି ମୋ ସହିତ ଆଲୋଚନା କରୁଥିଲ, ଆଉ ମୋ ସହିତ ଆଲୋଚନା କଲନି, ଏଇଟା ମୋତେ ଗୋଟେ ଶିକ୍ଷା ଦେଲା ନା ନାହିଁ? ହଁ, ହୁଏତ ଜଣଙ୍କ ପାଖରେ ତ୍ରୁଟି ହେଇ, ପ୍ରତ୍ୟେକ ବିପଦ ଆମକୁ ଶିକ୍ଷା ଦେଲା। ଯେମିତି ଜଣଙ୍କ ପାଖରେ ବିପଦ ପଡ଼ିଲେ, ଜଣଙ୍କ ପାଖରେ ତ୍ରୁଟି ହେଇଗଲା ପରେ ମୁଁ ଶିକ୍ଷା ପାଇଲି ଯେ ଏଇଠି ବରଂ ତ୍ରୁଟି ହେଇଗଲା, ଆଉ ଜୀବନରେ ଯେମିତି ଆଉ ଦ୍ୱିତୀୟ ଭୁଲ ନ ହଉ, ଏ ମୋତେ ଶିକ୍ଷା ଦେଲା ନା?
ନିଶ୍ଚିତ।
ମୋର କହିବାର କଥା ହେଉଛି, ଶୁଣନ୍ତୁ, ଆମେ ଭୁଲକୁ ମଧ୍ୟ ସ୍ୱୀକାର କରିବା, ଭଲକୁ ମଧ୍ୟ ଆଦର କରିବା, ଭୁଲକୁ ସ୍ୱୀକାର କରିବା, ପ୍ରତ୍ୟେକ ଦିନ କିଛି ଶିଖିବା, କିନ୍ତୁ ଜୀବନ ଥିଲେ ତ।
ନିଶ୍ଚିତ ଭାବେ ପଣ୍ଡିତଜୀ, ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା ଜାରି ରଖିବା। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର।